ସାଙ୍ଗ ସାଜିଲା ସୈତାନ। ନିଜ ସ୍ତ୍ରୀ ସହିତ ସାଙ୍ଗର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଅତି ବିଭତ୍ସ ଭାବରେ ସାଙ୍ଗକୁ ବାଡ଼େଇ ଏବଂ ପଥରରେ ଛେଚି ହତ୍ୟା କରି ମୃତଦେହକୁ ନଦୀରେ ଫୋପାଡ଼ି ଦେଲା ସାଙ୍ଗ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କାଠଚୁଆ ଗ୍ରାମରେ। କୁନ୍ତିଡିହା ଗ୍ରାମର ରତ୍ନା ସାମାଡ଼ ନିଜ ସାଙ୍ଗ ଲାଲା ବିରୁଲକୁ ସାଙ୍ଗରେ ନେଇ ଶରତ ଥାନା ଅଞ୍ଚଳରେ ଥିବା ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲା। ପୂର୍ବ ଯୋଜନା ମୁତାବକ ସାଙ୍ଗ ଲାଲାକୁ ପ୍ରଥମେ ବାଡ଼େଇ ଗୁରୁତର କରିବା ପରେ ତା ମୁହଁକୁ ପଥରରେ ଛେଚି ହତ୍ୟା କରିଥିଲା ରତ୍ନା। ପରେ ମୃତଦେହକୁ ନିକଟସ୍ଥ ନଦୀରେ ଫୋପାଡ଼ି ଦେଇଥିଲା। ମୃତଦେହ ମିଳିବା ପରେ ପୋଲିସ ତଦନ୍ତ କରି ସାଙ୍ଗ ରତ୍ନାକୁ ଗିରଫ କରିଥିଲା। ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି ବୋଲି ପୋଲିସ କହିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ି ଏବଂ ପଥରକୁ ଜବତ କରିଛି ପୋଲିସ।
ସେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ପରେ ଆମେ କନଫର୍ମ ହେଇଥିଲୁ ଯେ ଗୋଟେ ମର୍ଡ଼ର କେସ୍ଟେ ହେଇଛି। ସେ ମର୍ଡ଼ର କେସ୍ର ତଦନ୍ତ କରି, ଲୋକାଲ୍ ସ୍ପାଏ ଏନଗେଜ୍ କରି ଆମେ ତାର ଆକ୍ୟୁଜ୍ଡକୁ ଆଜି ଧରିବାକୁ ସକ୍ଷମ ହେଇଛୁ। ସେ ଆକ୍ୟୁଜ୍ ଜଣକୁ ଯିଏ ଧରା ହେଇଛନ୍ତି, ସେ କନଫେସ୍ କରିଛନ୍ତି ଯେ କେଉଁ ପରିସ୍ଥିତିରେ ତାଙ୍କ ୱାଇଫ୍ଙ୍କ ସହ ଭିକ୍ଟିମ୍ ଜଣଙ୍କର ଇଲିସିଟ୍ ରିଲେସନସିପ୍ ଥିଲା ବୋଲି ଜାଣି ସେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଏବଂ ବାଡ଼ି ପୋଲିସ ସିଜ୍ କରିଛି।